ଟୋକିଓ ଅଲିମ୍ପିକ୍ସରୁ ଦେଶବାସୀଙ୍କୁ ପୁଣି ଏକ ମେଡାଲ ଭେଟି ଦେଇଛନ୍ତି ଲଭଲିନା। 69 କିଲୋଗ୍ରାମ ବର୍ଗରେ ମେଡାଲ ଜିତିବାରେ ଲଭଲିନା ହେଉଛନ୍ତି ପ୍ରଥମ ମହିଳା ବକ୍ସର। ସାରା ଦେଶରେ ନଜର ରହିଥିଲା ଲଭଲିନାଙ୍କ ଇଭେଣ୍ଟ ଉପରେ, ଆଉ ଆଶାୟୀଙ୍କୁ ନିରାଶ କରିନଥିଲେ ଲଭଲିନା। ତେବେ ଅଲିମ୍ପିକ୍ସରେ ମେଡାଲ ଜିତିଥିବା ଲଭଲିନାଙ୍କ ଗାଁର ଚିତ୍ର ଦେଖିଲେ ଆପଣ କିନ୍ତୁ ଆଶ୍ଚର୍ଯ୍ୟ ହୋଇଯିବେ ଓ କହିବେ, ସ୍ୱାଧୀନତାର 75 ବର୍ଷ ପରେ ବି ଦେଶର ସବୁ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। କଚା ରାସ୍ତାରେ ଏବେ ବି ନିଜ ଘରକୁ ଯାଉଛନ୍ତି ଶହ ଶହ ଲୋକ। କିନ୍ତୁ ଖୁସିର କଥା ହେଲା, ଲଭଲିନା ଗାଁକୁ ଫେରିବାର କଥା ଶୁଣିବା ପରେ ମାଟି କାଦୁଅ କଚା ରାସ୍ତା ଏବେ ଯୁଦ୍ଧକାଳୀନ ଭିତରେ ନିର୍ମାଣ ହେବାରେ ଲାଗିଛି। ପିଡବ୍ଲ୍ୟୁଡି ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାସ୍ତା ନିର୍ମାଣ କରୁଛି ପ୍ରଶାସନ। ତେବେ ସ୍ଥାନୀୟ ବିଧାୟକ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ପରେ ସାଙ୍ଗେ ସାଙ୍ଗେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପାଖାପାଖି 3 କିମିର ରାସ୍ତାକୁ ନିର୍ମାଣ କରାଯାଉଥିବା ନେଇ ସୂଚନା ରହିଛି। ତେବେ କେବଳ ଏତିକି ନୁହେଁ, ବରଂ ଲଭଲିନା ଅତି ସାଧାସିଧା ଜୀବନଯାପନ କରନ୍ତି। ପୁରା ପରିବାର ଚାଷ କାମ କରନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ଲଭଲିନା ମଧ୍ୟ ବାପାଙ୍କ ସାଙ୍ଗରେ ବିଲକୁ ଯାଉଥିବା ବେଳେ ଚାଷ କାମ ମଧ୍ୟ କରନ୍ତି। କେବଳ ଏତିକି ନୁହେଁ, ବରଂ ବିଲରେ ରୁଆ ପୋତା ବଛା କାମ କରିବା ସହ ହଳ ମଧ୍ୟ ଧରନ୍ତି ଲଭଲିନା। ତେବେ ଏବେ ଅଲିମ୍ପିକ୍ସରେ ମେଡାଲ ଜିତିଥିବାରୁ ଖୁସିରେ ବିଭୋର ହୋଇଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଆଉ ଲଭଲିନାଙ୍କୁ ସ୍ୱାଗତ କରିବା ପାଇଁ ଗାଁ ଲୋକ ପୁରା ଜୋରଦାର ପ୍ରସ୍ତୁତି ହେଉଥିବା ଜଣାପଡ଼ିଛି। ଏପଟେ ଆଉ ଆସାମର ଝିଅ ଲଭଲିନାଙ୍କ ଇଭେଣ୍ଟ ଦେଖିବା ପାଇଁ ଆସାମରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେମିଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଗୁଆହାଟୀ ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ବିଧାନସଭାର ସମସ୍ତ ବିଧାୟକ ଏକାଠି ହୋଇ ଲଭଲିନାଙ୍କ ଇଭେଣ୍ଟ ଦେଖିଥିଲେ। କିନ୍ତୁ ଦୁଃଖର କଥା, ଲଭଲିନାଙ୍କ ପରିବାର କିନ୍ତୁ ତାଙ୍କର କୌଣସି ମ୍ୟାଚ୍ ଦେଖିପାରି ନଥିଲେ, କାରଣ ତାଙ୍କର ଘରକୁ ବିଜୁଳି ସହ କେବୁଲ କନେକ୍ସନର ଅସୁବିଧା ରହିଛି। ମେଡାଲ ଜିତିବା ପରେ ଲଭଲିନା ଏ ସମସ୍ୟାର ସମାଧାନ କରିବେ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।